ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ଭଲରେ ଅଛନ୍ତି କି ନାହିଁ? ଖୁସିରେ ଅଛନ୍ତି କି ନାହିଁ? ଆଉ ଯଦି ବି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣଙ୍କ ସାନ ଭଉଣୀ ଭାବିକି ମୋତେ ଟିକେ ଆଗକୁ ନେବାକୁ ଚେଷ୍ଟା କରିବେ। ଆଉ କ'ଣ କରିବି, ଏଇଠି ବସିଥିଲି। ଆଜି ଆସିକି ଟାଇମ୍ ହେଇଗଲାଣି ଆମର 7ଟା 19। ପୁଅକୁ ଅଙ୍ଗନବାଡ଼ି ଛାଡ଼ିଲି, ସଜବାଜ କରିକି ତାକୁ ଏଇନା ଛାଡ଼ିଲି। ବାପା ନେଇକି ଛାଡ଼ିବାକୁ ଯାଇଛନ୍ତି। ଆଉ ମୁଁ ଏଠି ବସିଲି, ମୁଁ କହିଲି ଦେଖିବା ଭିଡ଼ିଓ ଗୋଟେ ବନେଇବି। ଭିଡ଼ିଓ ଆପଣଙ୍କ ସାଥିରେ ସେୟାର କରୁଛି, କଥା ହେଉଛି ଆପଣଙ୍କ ସହିତ। ଆଉ ତାକୁ ଛାଡ଼ିଲି, ଛାଡ଼ି ଦେଇକି ବୋଉ କହିଲେ, ବୋଉଙ୍କୁ କହିଲେ କି ଝିଅ, ଆଜି ତ ଟିକେ ଖରା ହେଇଛି, ମୁଁ ଆଜି ବନେଇବି ଯେଉଁ ଶାଗୁ ପାମ୍ପଡ଼, ତୁମେ କିଛି ଲାଗିବା ଦରକାର ନାହିଁ, ବତୁରେଇ ଦେ ଶାଗୁ। ମୁଁ କହିଲି ହଁ ହଉ, ଶାଗୁ ବତୁରଉଛି। କାଲି ପାଣିଆ କରିଦେଇଥିଲ, ହେଲାନି। କାଲି ପାଗ ବାକି ଠିକ୍ ଥିଲା, କିନ୍ତୁ ଆମେ ବାକି ଭୁଲ ହେଇଗଲା କ'ଣ ନା ଟିକେ ଅଧଘଣ୍ଟା ଖଣ୍ଡେ ରଖିଦେଇଥିଲେ ସେ ବସି ଯାଇଥାନ୍ତା। ବସି ଯାଇଥିଲେ ହେଇଥିଲେ ଛାଡ଼ିଥାନ୍ତା। ଆମେ ତାକୁ ତତଛିଆରେ ନେଇକି ପଳେଇଲୁ, ତତଲା ତତଲାରେ ପକାଇବାକୁ ସେ ବୋହିଗଲା। ବୋହିଗଲା, ରାଗରେ ତାକୁ ବୋଳି ଦେଇ ଆଇଲେ। ଆପଣଙ୍କୁ ତ ଭିଡ଼ିଓ ସେୟାର କରିଥିଲି, ହସି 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 ପେଟ ବେଦମ ହେଇଯାଇଛି ଆମର ଖାଲି। ଆଉ ଯାହା ନାଇଁ, ତାପରେ ସବୁ କାମ ସରିଲାଣି, ଘର ଠାକୁର କାମ ସରିଲା, ଓଳା ଓଳି ସବୁ କାମ ସରିଲା। ଯାହା ରୋଷେଇ ହେବ, ଦେଖିବା କ'ଣ ରୋଷେଇ ହେଉଛି। କ'ଣ କହୁଥିଲା ଝିଅ, ଏଇନୁ ଗୁଆଁର ଅଛି, ଗୁଆଁର ରାଇ କରିବ ଆଉ ଭେଣ୍ଡି ଫେଣ୍ଡି କ'ଣ ଭଜା ହେବ। ଆଜି ତ ମଙ୍ଗଳବାର, ଆଇଁଷ ଫାଇଁଷ ନାହିଁ। ଆଉ ଭେଣ୍ଡି ଫେଣ୍ଡି କ'ଣ ଭଜା ହେବ, ଡାଲି ଟିକେ ହେବ, ଏମିତିଆ କ'ଣ ଟିକେ କରିବା କଥା। ଆଉ ଏତିକି କରିକି ଖାଇଦେବା କଥା। କ'ଣ ଝିଅ ପିଲା ଲୋକ ତ ଆମେ ଘରେ ଅଛୁ, କେଉଁ ପୁରୁଷ ଅଛନ୍ତି ଯେ ଇଏ ହେଉଛନ୍ତି। ବାପା ତ, ବାପାଙ୍କୁ ଯାହା ଦେଲେ ବାପା ଖାଇବେ। ବାପାଙ୍କର ସେମିତି ନାହିଁ ଏଇଟା ଖାଇବି, ଏଇଟା ଖାଇବି, ଏଇଟା ଖାଇବି, ଏଇଟା ଖାଇବି, ଏମିତି କିଛି ନାହିଁ ତାଙ୍କର। ଆଉ ଏମିତି ବସିଥିଲୁ ସମସ୍ତେ। ସେ ସେପଟେ ଝିଅକୁ ଧରିକି ବସିଛି ଝିଅ। ଆଉ ସେ ବୋଉ କହିଲେ କି ଶାଗୁ ବତୁରେଇ ଦେ। ମୁଁ ବି ଶାଗୁ ବତୁରେଇ ଦେଇକି ଆସିଲି। ତାପରେ ଶାଗୁ ବତୁରେଇ ସାରିଲା ପରେ ଆଉ ଟିକେ ଘଣ୍ଟା ବୋଧେ ରାନ୍ଧିବେ କି ବୋଉ ଚୁଲିରେ। ଚୁଲିରେ ରାନ୍ଧିଲା ପରେ ମସଲା ମସଲି ପକେଇକି ନେଇକି ପକେଇବୁ। ଆଉ ସେ କରିଦେଲେ ଆମେ ନେଇକି ପକେଇଦେବୁ। ପକେଇଲା ପରେ ଦେଖିବା କ'ଣ ହେଉଛି। ଆଜି ତ ଖରା ବେଶୀ ଭଲ ନାହିଁ, ତଥାପି ଶାଗୁ ପାମ୍ପଡ଼ ତ ଚଳିବ, ଖରା ଯେତିକି ଅଛି ଚଳିବ। ପକେଇ ସାରିକି ଦେଖିବା କ'ଣ ହେଉଛି, ଶାଗୁ କେମିତି ପାମ୍ପଡ଼ ହେଉଛି, କାହିଁକିନା ବୋଉ ତ କରିବେ, ଭଲ କରିବେ ନିଶ୍ଚୟ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ତ କହୁଛି, ଆଉ କ'ଣ କହିବି? ଆଉ ମୋର ନାହିଁ, ମୋ ରୁମ୍ରେ ମୁଁ ଫଟୋ, କୃଷ୍ଣଙ୍କ ଫଟୋ ରଖେ ଆଉ ଲକ୍ଷ୍ମୀଙ୍କ ଫଟୋ ରଖେ। କୃଷ୍ଣ ମହାପ୍ରଭୁଙ୍କର ଫଟୋ ଆଉ ଲକ୍ଷ୍ମୀଙ୍କ ଫଟୋ ମୁଁ ଏଇଠି ରଖିଥିଲି, ମୋ ଆଇନା ଉପରେ ଏମିତି ରଖିଥିଲି। ଆଉ ସେଠି ଭଲ ଲାଗିଲାନି, ମାନେ କ'ଣ ସଦାବେଳେ ଗୋଡ଼ କଲି, ଭଲ ଲାଗିଲାନି। ମୁଁ ଆଜି ଆଣିକି, ଏବେ ଆଣିକି ମୋ ଥାକରେ ରଖିଦେଇଛି ତାଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉନାହାନ୍ତି? ମୋ ରୁମ୍ରେ ରଖିଛି ତାଙ୍କୁ। ଆଉ କେବଳ ଫୁଲ ପାଣି ଟିକେ ଦେଉଛି, ଆଉ କିଛି ନାହିଁ। ଆଉ ବସିକି ଏଇଠି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଆଉ କ'ଣ କହିବି, ମୁଁ କ'ଣ କହିବି, ମୁଁ ବି ନିଜେ ଜାଣିପାରୁନି। ଆମ ଝିଅ ମୋତେ ସବୁଦିନ ଥଟ୍ଟା କରୁଛି, ନମସ୍କାର ନମସ୍କାର ଏମିତି କହୁଛି। ଆଉ ମୋତେ ଯେମିତି ଆସୁଛି ମୁଁ ଏମିତି କହିବିନି। ଆଉ ସେ ମୋତେ ଥଟ୍ଟା କରୁଛି ସବୁଦିନ। ଫୋନ୍ କଲା ମାନେ କହୁଛି, ନାନୀ ଆମର ନୂଆ ନୂଆ ବ୍ଲଗ୍ ତିଆରି କରୁଛି। ଆଉ ଏମିତି। ଆଉ ହଉ, ମୁଁ ରଖୁଛି। ମୁଁ ଏତିକିରେ କଥା ହେବି। ଅଳ୍ପ ଅଳ୍ପ ଭିଡ଼ିଓ କରିବି, କାହିଁକିନା ଏଡ଼ିଟିଂ ଆସିନି। ଆଉ ଲଙ୍ଗ ହେଇଗଲେ ପୋଷ୍ଟ କଲା ବେଳକୁ ବହୁତ ସମୟ ଲାଗୁଛି। ଏହା ରହୁଛି, bye bye, love you all. ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଥିବ ନା, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।